Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ, ପୃଥିବୀର ମଣ୍ଡଳ ସମୂହ। ତାହେଲେ ଚାଲ ଷ୍ଟାର୍ଟ କରିବା। ଅଦ୍ୟାବଧି ଉପଲବ୍ଧ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପୃଥିବୀ ସୌରଜଗତର ଏକମାତ୍ର ଗ୍ରହ, ଯେଉଁଠି ଜୀବଜଗତ ତିଷ୍ଠି ରହିଛି। ଏଥିପାଇଁ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀରେ ହିଁ ମିଳିଥାଏ। ଜୀବଜଗତ ସୃଷ୍ଟି ହେବା ଓ ତାହା ତିଷ୍ଠି ରହିବା ପାଇଁ ଯେଉଁ ମୁଖ୍ୟ ପାରିବେଶିକ ଉପାଦାନ ଆବଶ୍ୟକ, ତାହାର ଏକତ୍ର ସମାବେଶ ଭୂପୃଷ୍ଠରେ ସମ୍ଭବ ହୋଇପାରିଛି। ଜୀବଜଗତର ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ଏକ କଠିନ ଶିଳା ବା ମୃତ୍ତିକାର ଏକ ସ୍ତର ଭୂପୃଷ୍ଠର ଅଶ୍ମମଣ୍ଡଳ ଦ୍ୱାରା ଉପଲବ୍ଧ ହୋଇପାରିଛି। ପୃଥିବୀକୁ ତାର ଚତୁଃପାର୍ଶ୍ୱରେ ଏକ ବାୟୁମଣ୍ଡଳ ଘେରି ରହିଛି। ଏଥିରେ ଆମ ଶ୍ୱାସକ୍ରିୟା ଉପଯୋଗୀ ଅମ୍ଳଜାନ ବ୍ୟତୀତ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ରହିଅଛି। ଏହାଛଡ଼ା ଭୂପୃଷ୍ଠର ପ୍ରାୟ 3/4 ଜଳଭାଗ ଦ୍ୱାରା ବେଷ୍ଟିତ। ଏହା ପୃଥିବୀର ବାରିମଣ୍ଡଳ ରୂପେ ପରିଚିତ। ଜୀବଜଗତର ଜୀବନ ଧାରଣ ପାଇଁ ଆବଶ୍ୟକ ଜଳ ଭୂପୃଷ୍ଠରେ ବିଭିନ୍ନ ଉତ୍ସରୁ ସଂଗ୍ରହ କରାଯାଏ। ତୁମେମାନେ ଜାଣିଛ, ଆମର ଜଳର ଉତ୍ସ ସବୁ ନଦୀ, ନାଳ, ପୋଖରୀ, ଟ୍ୟୁବୱେଲ୍, କୂଅ, ଏସବୁ ଜଳର ଉତ୍ସ। ଆମେ ସେଠୁ ସବୁ ଜଳ ସଂଗ୍ରହ କରିଥାଉ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଉପାଦାନ ଗୁଡ଼ିକୁ ଆଧାର କରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ ଭୂପୃଷ୍ଠରେ ତିଷ୍ଠି ରହିଛି, ତାହା ହେଉଛି ଜୈବମଣ୍ଡଳ। ଏହି ମଣ୍ଡଳଟି ଅନ୍ୟ ତିନି ମଣ୍ଡଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅନ୍ୟ ତିନି ମଣ୍ଡଳ ମଧ୍ୟ ଜୈବମଣ୍ଡଳ ଦ୍ୱାରା ବହୁମାତ୍ରାରେ ପ୍ରଭାବିତ। ଅତଏବ ଏହି ଚାରିଗୋଟି ମଣ୍ଡଳ ପୃଥିବୀର ମୁଖ୍ୟ ମଣ୍ଡଳ ସମୂହ। ସାମଗ୍ରିକ ଭାବରେ ଏହାକୁ ଭୂମଣ୍ଡଳ ବା ଜିଓସ୍ଫିୟର କୁହାଯାଏ। ଚାଲ ପିଲାମାନେ, ବର୍ତ୍ତମାନ ଦେଖିବା। ଆମେ ଜାଣିଲେ ଆମର ଚାରୋଟି ମଣ୍ଡଳ: ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ଆମେ ଗୋଟି ଗୋଟି କରି ସବୁ ମଣ୍ଡଳକୁ ଡେସ୍କ୍ରାଇବ୍ କରିବା ବା ଡିସ୍କସନ୍ କରିବା।